ନମସ୍କାର ସମସ୍ତଙ୍କୁ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କିଛି ଖାସ୍ ରହିଛି, ଯାହା ବିଷୟରେ ମୁଁ ବହୁତ ସାରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳାଇ ଆସିବ। ସୋ ଏଇଟା ନିଆରା ଏଇଥିପାଇଁ କି ଭିଡ଼ିଓଟି, because ମୁଁ ଯେହେତୁ ଅର୍ଗାନିକ୍ ଉପରେ ମୋର ସମସ୍ତ ଫୋକସ୍ଡ ରହିଛି, ମୁଁ ଭର୍ମି ବି କରୁଛି ଅର୍ଗାନିକ୍, ତା ସହିତ ଯାହା ବି ପ୍ରଡ଼କ୍ଟ ବନଉଛି ସବୁ ଗୁଡ଼ାକ ଅର୍ଗାନିକ୍ ପ୍ରଡ଼କ୍ଟ। ତ ତାର ଗୋଟେ ମୁଁ ଷ୍ଟଲ୍ ଦେଇଛି। ଗୋଟେ ବହୁତ ହି ବଡ଼ ମେଳା ଅଛି ଆମ ଏରିଆରେ, ଆଉ ସେଇଥିରେ ଏକ୍ଜିବିସନ୍ ଟାଇପ୍ରେ ମୁଁ ଏଇଟା ପକେଇଛି ଲୋକମାନଙ୍କୁ ଜଷ୍ଟ ଆୱାରନେସ୍ କରିବା ପାଇଁ ଯେ ଆମେ ଅର୍ଗାନିକ୍ର ଯଦି ଆମେ ପ୍ରୟୋଗ କରିବୁ, ମାନେ ୟୁଜ୍ କରିବୁ, ତାହେଲେ ଆମେ କେତେ କ'ଣ ଲାଭ ପାଇପାରିବୁ ବା ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁ ନାରାଟି ରହିଛି, ସେ ଜିନିଷଟିକୁ ଆମେ କେତେ ପରିମାଣରେ ଆପଣେଇ ପାରିବୁ। ସେ ମୁଁ ଯାହା ବି ପ୍ରଡ଼କ୍ଟ ଏବେ ଆପଣମାନଙ୍କ ସାମ୍ନାରେ ଦେଖାଉଛି, ସେ ସବୁଗୁଡ଼ା କେଉଁଠି ନା କେଉଁଠି ଅର୍ଗାନିକ୍ ପ୍ରଡ଼କ୍ଟ, ଯେଉଁଟାକି ମୁଁ ମୋର ଭର୍ମି କମ୍ପୋଷ୍ଟ ଯେଉଁ ରହିଛି କମ୍ପୋଷ୍ଟ, ତାକୁ ୟୁଜ୍ କରିକିନା ମୁଁ ଏଇସବୁ ପ୍ଲାଣ୍ଟସ୍ ଗୁଡ଼ାକ ଲଗାଉଛି, ଯାହାର ବେନିଫିଟ୍ସ ଆମେ ଲେଟର୍ ଅନ୍ ପାଇପାରିବା। Because ଗୋଟେ ଅର୍ଗାନିକ୍ ଯେଉଁ ଜିନିଷଟି ଥାଏ, ଆମେ ୱିଦାଉଟ୍ କେମିକାଲ ଫର୍ଟିଲାଇଜରକୁ ୟୁଜ୍ କରିକି ଆମେ ଏଇଟା ବେଟର୍ ୱେରେ କରିପାରିବା। ସେଇଟା ଗୋଟେ ଯେହେତୁ ନିଆରା ପ୍ରୟାସ ମୁଁ ଭାବୁଛି, because ଲୋକମାନେ ବି ବହୁତ ଆଡପ୍ଟ କରୁଛନ୍ତି ଜିନିଷକୁ। ମୁଁ ବହୁତ ସାରା ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ ଆଣିଥିଲି, ଯେମିତି ଡିଫରେଣ୍ଟ ଟାଇପ୍ସର ତୁଳସୀ, ଲେମନ୍ ତୁଳସୀ, ଦୟଣା ତୁଳସୀ, ଦୁର୍ଲଭା ତୁଳସୀ, ହ୍ୱିଟ୍ ଗ୍ରାସ୍, ଲେମନ୍ ଗ୍ରାସ୍, ଏଇସବୁ different types of insulin plant, ସବୁ ମେଡ଼ିସିନାଲ୍ ପ୍ଲାଣ୍ଟ ଯେଉଁ ମୁଁ ଆଣିଛି, ଇଏ ସବୁ କେଉଁଠି ନା କେଉଁଠି ମୁଁ ମୋର ଯେଉଁ ଭର୍ମି କମ୍ପୋଷ୍ଟ ବା ଜିଆ ଜଳସାର, ତାକୁ ହିଁ ମୁଁ ଦେଇକିନା ଏଇସବୁ ଜିନିଷକୁ ମୁଁ କରୁଛି। ସେଇଥିପାଇଁ ମୁଁ ଗୋଟେ ଅର୍ଥରେ କହିପାରିବି ଯେ ମୁଁ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର ୟୁଜ୍ ନ କରି କେବଳ ମୁଁ ବାୟୋ ଫର୍ଟିଲାଇଜର ବା ଆପଣଙ୍କର ଭର୍ମି କମ୍ପୋଷ୍ଟ, ଅର୍ଗାନିକ୍ ଭର୍ମିରେ ମୁଁ ଏସବୁ ଜିନିଷ କରୁଛି। ତା ଛଡ଼ା ମୋର ଷ୍ଟଲ୍ରେ ଗୋଟେ ଆଟ୍ରାକ୍ଟିଭ୍ ପାର୍ଟ ଥିଲା, ମୁଁ ଲୋକମାନେ ମୋ ସହିତ ଆସି ଇଣ୍ଟରାକ୍ଟ କରୁଥିଲେ, ଯେଉଁଟାକି ଫର୍ the first time ଲୋକମାନଙ୍କ ସହିତ ଏଇ ଜିନିଷଟା ହେଉଥିଲା। ସମସ୍ତେ ବିକ୍ରି କରିବା ପାଇଁକି ପ୍ରସ୍ତୁତ ଥିଲାବେଳେ ଆମେ ଲୋକମାନଙ୍କୁ ଆୱାରନେସ୍ ଦେଉଥିଲୁ ଯେ ଆପଣମାନେ ଏଇ ଟାଇପ୍ର ପ୍ରଡ଼କ୍ଟକୁ ୟୁଜ୍ କରନ୍ତୁ, ତାହେଲେ ଆମେ ଗୋଟେ better environment, better plant, better fruit, ଏସବୁ ଜିନିଷକୁ ଆମେ ଆରାମସେ ଆଡ଼ପ୍ଟ କରିପାରିବୁ। ଏବଂ ତା ଛଡ଼ା ମୁଁ ଗୋଟେ ରିଭ୍ୟୁ ବି କଲେକ୍ଟ କରୁଥିଲି, ଲୋକମାନେ କେତେ ପରିମାଣରେ ଜିନିଷଟିକୁ ବୁଝିଛନ୍ତି ଆଉ ଷ୍ଟଲ୍ ବିଷୟରେ କ'ଣ ସେମାନଙ୍କର ମତ ଅଛି, ପ୍ରଡ଼କ୍ଟ ବିଷୟରେ କ'ଣ ତାଙ୍କର ଆଇଡ଼ିଆ, ଏସବୁ ଜିନିଷର ବି ମୁଁ ଗୋଟେ ରିଭ୍ୟୁ ତାଙ୍କଠୁ ନେଉଥିଲି। ମୁଁ ଆଫ୍ଟର 1-2 ମନ୍ଥସ୍ ପରେ ମୁଁ ଏ ବିଷୟରେ ସେମାନଙ୍କ ସହିତ ଡିସ୍କସନ୍ କରିବି, ତାକି ଗୋଟେ ବେଟର୍ ଆମେ ଜିନିଷଟି ପାଇପାରିବା। ଏବଂ ସମସ୍ତେ ମଧ୍ୟ ବହୁତ ଖୁସି ହେଉଥିଲେ ଯେ ଏମିତି ଗୋଟେ ଟାଇପ୍ ଅଫ୍ ଷ୍ଟଲ୍ ଅର୍ଗାନିକ୍ର, ଯେଉଁଟାକି ଆଗରୁ କେବେ ଆମେ ଦେଖିନଥିଲୁ ଆମ ଏରିଆରେ। ସେଥିପାଇଁ ସମସ୍ତେ ଆସି ଇଣ୍ଟରାକ୍ଟ କରୁଥିଲେ ଆଉ ବହୁତ ହି ଭଲ ଲାଗୁଥିଲା, ଇଣ୍ଟରେଷ୍ଟିଂ ଥିଲା। ଯେଉଁ 4-5 ଦିନର ଜର୍ଣ୍ଣିଟା ବହୁତ ହି ବଢ଼ିଆ ଥିଲା, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି ଯେ ଲୋକମାନେ ଆକ୍ଚୁଆଲି ଚାହାନ୍ତି କ'ଣ, କେଉଁ ଟାଇପ୍ର ଜିନିଷ ସେମାନେ ଆଡ଼ପ୍ଟ କରୁଛନ୍ତି ଆଉ କ'ଣ ଜିନିଷ ଆମେ ତାଙ୍କୁ ବତେଇଲେ ସେମାନେ ଆଉ ଟିକେ ଭଲ ବୁଝିପାରିବେ ଅର୍ଗାନିକ୍ ବିଷୟରେ। ସେ ସବୁ ବିଷୟରେ ଆମେ ଡିସ୍କସନ୍ କଲୁ ସେଠି। ସୋ ଲିନାସ୍ ଅର୍ଗାନିକ୍ର ପ୍ରୟାସ ଏହା ଯେ ଆମେ ସେଇ ଜିନିଷଟିକୁ ଆରାମସେ ଲୋକମାନଙ୍କ ପାଖରେ ଉପସ୍ଥାପନା କରିବୁ ଏବଂ ଲୋକମାନେ ତାକୁ ୟୁଜ୍ କରନ୍ତୁ ମାସରେ, ତାକି ମୁଁ ଭଲ ରହିବା ସହିତ ସହିତ ଅନ୍ୟମାନେ ବି ସେ ଉପରେ ଭଲ ରୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ସେଥିପାଇଁ ଅର୍ଗାନିକ୍ ପ୍ରଡ଼କ୍ଟର ୟୁଜ୍ଟା ନିହାତି ଭାବରେ କରିବା ଆବଶ୍ୟକ। ଏବଂ ମୋର ଯେଉଁ ଅର୍ଗାନିକ୍ ଭର୍ମି ହେଲା, ଜିଆ ଜଳସାର ହେଲା, ଏଗୁଡ଼ାକ କେଉଁଠି ନା କେଉଁଠି ବହୁତ ହି ଭଲ ପ୍ରଡ଼କ୍ଟ ଦେଉଛି, ଯେଉଁଟାକି ଆପଣଙ୍କର କହିହେବ କି ଯେମିତି ମୁଁ ଟେରାସ୍ ଗାର୍ଡ଼େନିଂ କରେ, ଟେରାସ୍ ଗାର୍ଡ଼େନିଂରେ ବି ମୁଁ ଏଇ ଟାଇପ୍ର ଜିନିଷ ଗୁଡ଼ାକୁ ଦେଖେଇଛି ଯେ ମୁଁ କେବଳ ଭର୍ମି ୟୁଜ୍ କରୁଛି। ଯେହେତୁ ଭର୍ମିର କ୍ୱାଲିଟି ବହୁତ ଭଲ ଅଛି, ତେଣୁ ଆମେ କେବଳ ଭର୍ମି ବା ଜିଆ ଜଳସାର ୟୁଜ୍ କରିକି ଆମେ ବହୁତ ସାରା ପ୍ଲାଣ୍ଟକୁ ବନେଇ ପାରିବା। ସୋ ବହୁତ ଏରିଆରୁ ବଡ଼ ବଡ଼ ଲୋକମାନେ ମଧ୍ୟ ଆସିକିନା, ବହୁତ ଏଜୁକେଟେଡ଼ ଲୋକମାନେ ବି ଆସିକି ବହୁତ ଇଣ୍ଟରାକ୍ଟ କରୁଥିଲେ, କ'ଣ ଜିନିଷଟି ହେଉଛି, କେମିତି ଟାଇପ୍ର ବନା ହେଉଛି, ପ୍ରଡ଼କ୍ଟ ଗୁଡ଼ାକର ବେନିଫିଟ୍ସ କ'ଣ ଅଛି।
ସେ ସମସ୍ତ ବିଷୟରେ ଆମେ ତାଙ୍କୁ ଇନଫର୍ମେସନ୍ ଦେଉଥିଲୁ। ବହୁତ ସାରା ଲିଫଲେଟ୍ସ ମଧ୍ୟ ମୁଁ କରେଇଥିଲି ଡିଫରେଣ୍ଟ ପ୍ଲାଣ୍ଟସ୍ ବିଷୟରେ, ସେମାନଙ୍କର ବେନିଫିଟ୍ସ କ'ଣ, ସେମାନଙ୍କର ୟୁଜେସ୍ କେମିତି ଆମେ କରିପାରିବା। ଯେମିତି ସ୍କାଏ ଫ୍ରୁଟ୍ସ ହେଲା, ଆପଣଙ୍କର ଚିରେଇତା ହେଲା, ସେ ସବୁ କେଉଁଠି ନା କେଉଁଠି ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟସ୍ ବା ପ୍ରଡ଼କ୍ଟ, ଯେଉଁଟାକି ଆମକୁ ଡେ ଟୁ ଡେ ଲାଇଫ୍ରେ ବହୁତ ସାରା ହେଲ୍ପ କରୁଛି ଏବଂ କରୁଥିବ ମଧ୍ୟ। ସୋ ଓଭରଅଲ୍ ଦେଖିବାକୁ ଗଲେ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଲିନାସ୍ ଅର୍ଗାନିକ୍। ମୁଁ ଭାବୁଛି ଆମେ 100% ସକ୍ସେସ୍ ନହେଲେ ମଧ୍ୟ ଆମେ ଟୁୱାର୍ଡ଼ ସକ୍ସେସ୍ ଆଡ଼କୁ ଯାଉଛୁ, ଯେ ଲୋକମାନେ ଏ ବିଷୟରେ ବହୁତ ଜାଣୁଛନ୍ତି, ସମସ୍ତ ପ୍ରଡ଼କ୍ଟକୁ ଆପଣାଉଛନ୍ତି ଏବଂ ପ୍ରଡ଼କ୍ଟ ବିଷୟରେ ଜାଣିବା ପାଇଁ ସେମାନଙ୍କର ଇଚ୍ଛା ଅଛି। ତା ଛଡ଼ା ସେମାନେ ଭର୍ମିକୁ କେମିତି ଆଡ଼ପ୍ଟ କରିକି ଡିଫରେଣ୍ଟ ଚାଷ କଲ୍ଟିଭେସନ୍ କରିପାରିବେ, ସେଥିପାଇଁ ବି ସେମାନଙ୍କର ମତ ଆମେ ଶୁଣିଲୁ। ସୋ ଓଭରଅଲ୍ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.